ଏବଂ ବିଭିନ୍ନ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯେଉଁ 3 ଦିନ ପ୍ରୋଗ୍ରାମ ହେଲା ଆମର ଜେଣ୍ଡର ଇକ୍ୱିଟି ଉପରେ, ଆମେ ସମସ୍ତେ ସଫଳ ଦିଗରେ ପହଞ୍ଚିଛେ ତ? ଏ ପ୍ରୋଗ୍ରାମରେ ଆମେ ସମସ୍ତେ ଖୁସି ତ? ୟାକୁ ନେଇକରି ଆମେ ଯଥା ଜାଗାରେ ଯଥା ସମୟରେ କାମରେ ଲଗେଇ ପାରିବା ତ? ଧନ୍ୟବାଦ। ନାଇଁ ପାରିବାନି ନିଶ୍ଚିତ। ଆମ ପାଇଁ କିଛି ଅସମ୍ଭବ ନୁହେଁ, ଆଉ କାହା ପାଇଁ ଅସମ୍ଭବ ହେଇପାରେ, ଶିକ୍ଷକ ପାଇଁ କିଛି ବି ଅସମ୍ଭବ ନୁହେଁ। ଦୁନିଆରେ ସବୁ ସମ୍ଭବ। ଯେହେତୁ ଆମେ ଭବିଷ୍ୟତ ଗଢ଼ୁଛେ, ମଣିଷ ତିଆରି କରୁଛେ, ଆମ ପାଇଁ ଅସମ୍ଭବ ନୁହେଁ। ତେବେ ଭଲ ଲାଗିଲା ଯେ ଯେଉଁ କାର୍ଯ୍ୟକ୍ରମ ହେଲା।
ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର। ଆମେ ସମସ୍ତେ ଜଣେ ଜଣେ ଶିକ୍ଷକ। ଆମର କର୍ତ୍ତବ୍ୟ ଯାହା, ପୂଜ୍ୟ ଗୁରୁଜୀ ଆମର କହିଲେ ଯେ ଆମେ ଠିକ୍ ସମୟରେ ଆସିବା, ଠିକ୍ ସମୟରେ ବିଦ୍ୟାଳୟ ପରିତ୍ୟାଗ କରିବା ଏବଂ ପ୍ରତିଦିନ ଆମକୁ ଯାହା କାର୍ଯ୍ୟ ନ୍ୟସ୍ତ କରାଯାଉଛି ତାହା ଆମେ ସଠିକ୍ ରୂପେ କରିବା ହେଲେ ଆମେ ଠିକ୍ ଶିକ୍ଷକ ପଦବୀର ମର୍ଯ୍ୟାଦା ଆମେ ଦେଇଛନ୍ତି ବୋଲି ଆମେ ଚିନ୍ତା କରିବା। ତେଣୁକରି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ମଧ୍ୟ ନିବେଦନ, ଏଇ 4 ମାସର 4-5 ମାସର CRCCରେ ଥିବାର ମୁଁ ଅଭିଜ୍ଞତାର ମୁଁ କିଛି ଜାଣିଲିଣି। ଯଦି ଜଣେ ସହକାରୀ ଶିକ୍ଷକ ହିସାବରେ ନିୟମିତ ଭାବେ ଆମେ ପ୍ଲାନ୍ କରିବା ଏବଂ ପ୍ଲାନ୍ ମୁତାବକ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯାଇକି କ୍ଲାସ୍ ଆମେ ଯଦି ପଢ଼େଇବା ଏବଂ 10ରୁ 4 ରହିବା ହେଲେ ଆମ ପାଇଁ କୌଣସି ପ୍ରକାର ବିପଦ ନାହିଁ। ପ୍ରଧାନ ଶିକ୍ଷକ ମହୋଦୟ, ଯେଉଁ ଭାଇମାନେ ଥିବେ ପ୍ରଧାନ ଶିକ୍ଷକ, ତାଙ୍କର କର୍ତ୍ତବ୍ୟ ହେଲା ସେ ସେଇ ପରିଚାଳନା କେନ୍ଦ୍ରର ସେଇ ବିଦ୍ୟାଳୟର ସେ ହେଲା ମୁଖ୍ୟ। ତେଣୁକରି ଆମେ ଯେକୌଣସି କାମ କରୁଛନ୍ତି ଶୃଙ୍ଖଳା ହେବ କୋଉ ନା ଯଦି ଆମର ମୁଣ୍ଡଟା ଠିକ୍ ଅଛି। ଯଦି ମୁଣ୍ଡ ଠିକ୍ ନାହିଁ ହେଲେ ସବୁ ପ୍ରକାର ବିଶୃଙ୍ଖଳା, ସବୁ ପ୍ରକାର ବର୍ଣ୍ଣନା। ତେଣୁକରି ପ୍ରଧାନ ଶିକ୍ଷକ ବନ୍ଧୁମାନଙ୍କୁ ଯିଏ ବି ପାଇଥିବେ ତାଙ୍କୁ ମୋର ନିବେଦନ, ସରକାରଙ୍କ ନିର୍ଦ୍ଦେଶ ମୁତାବକ ସଦାବେଳେ ଆପଣଙ୍କର ଟିମ୍ଟାକୁ ସଦାବେଳେ ସଜାଗ ରଖିବେ। ସଦାବେଳେ କୁହାଯାଉଛି 5 T, team work. Team work ମାନେ କ'ଣ? ଯଦି ଆମର ସ୍କୁଲ
ଶ୍ରୀ ଗୁରୁବେ ନମଃ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ନନ୍ଦ ସାର୍, ମୁଣ୍ଡୁରୀବେଡ଼ାର ପ୍ରଧାନ ଶିକ୍ଷକ, CRCC ମୁଣ୍ଡୁରୀବେଡ଼ା କ୍ଲଷ୍ଟର CRC ମହୋଦୟ, ଉପସ୍ଥିତ RP Prafulla sir, Kalicharan sir, Manoj sir ଏବଂ ସୁନନ୍ଦା ମ୍ୟାଡ଼ାମ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ, 3 ଦିନ ଧରି ଆମେ ଏଠାରେ ବର୍ଣ୍ଣାଳୀ ତାଲିମ ଦେଉଛନ୍ତି। ଏହାର ମୁଖ୍ୟ ବିଷୟବସ୍ତୁ ଥିଲା ଲିଙ୍ଗ ସମ୍ବେଦନଶୀଳତା ଏବଂ ପାଠ୍ୟକ୍ରମ ସହିତ ଏହାକୁ ସଂଯୋଗୀକରଣ। ତ ସମସ୍ତେ ଆମେ କିଛି ନା କିଛି ଗ୍ରହଣ କଲୁ।
ମହୋଦୟ ଏବଂ ସମସ୍ତ RP ଏବଂ ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୁଁ ଆଜିର ଯେଉଁ 3 ଦିନ ଧରି ବର୍ଣ୍ଣାଳୀ ପ୍ରୋଗ୍ରାମର ସମରାଇଜ୍ କରିକି ଜଷ୍ଟ ଟିକେ କହିବାକୁ ଯାଉଛି କିଛି ମୋର ଯାହା ଏକ୍ସପିରିଏନ୍ସ ହେଲା। ପ୍ରଥମ ଦିନ ତ ଫାର୍ଷ୍ଟ ମୁଁ କହିବାକୁ ଚାହିଁବି ଯେ ଏ ପ୍ରୋଗ୍ରାମରେ ଆମେ ବହୁତ କିଛି ଶିଖିଲୁ। ଓଭିୟସଲି ଆମ ସୋସାଇଟି ଭିତରେ ରହିଛନ୍ତି ତ ଏଗୁଡ଼ା ସବୁ ଅଲରେଡ଼ି ଏକ୍ସପିରିଏନ୍ସ କରିସାରିଛନ୍ତି, କିନ୍ତୁ ହେଲେ ବି ନିଜେ ଏକ୍ସପିରିଏନ୍ସ କରିବା ଆଉ ଜଣେ ଆମକୁ କହିବା ସେଟା ବହୁତ ଫରକ ହୁଏ। ଆମେ ଗୋଟେ ଜିନିଷ ଜାଣିଥିବା, କିନ୍ତୁ ଆଉ ଜଣେ ଆସିକି ଆମକୁ ସଜେସନ୍ ଦେଲା ମାନେ ସେଟା ବେଶୀ ଇଫେକ୍ଟିଭ ହୁଏ। ତ ଆମେ ଏଠି ପ୍ରଥମତଃ ଆମେ ଦେଖିଲୁ inequality, equality, equity, then justice, ଏସବୁ ଗୁଡ଼ାକ ବିଷୟରେ ଆମେ ଦେଖିଲୁ। ସାର୍ ବହୁତ ଭଲ ଭାବରେ ପ୍ରେଜେଣ୍ଟେସନ୍ ଦେଇକି ଆମକୁ ବୁଝେଇଥିଲେ ଯେ କୋଉଭଳି ଭାବରେ ଗୋଟେ ଫଳନ୍ତୀ ଗଛ ଟିକେ ଝୁକିକି ରହିଥିଲା, ଦୁଇଟି ପିକ୍ଚର ଥିଲେ, ଟିକେ ସାର୍ ଡିସ୍କ୍ରାଇବ୍ କରିପାରିବେ?
କର, ବହୁତ ବଢ଼ିଆ ସେଟା ହବା କଥା।
ଦୁଇଟି ପିଲାଙ୍କର ପିକ୍ଚର ଦିଆଯାଇଥିଲା, ଜଣଙ୍କ ପଟକୁ ଟିକେ ଅଧିକ ଝୁକିକି ଥିଲା ଆଉ ଜଣଙ୍କ ପଟକୁ ଟିକେ କମ୍ ଫଳ ସେଥିରେ ଥିଲା। ଯେଉଁଠି ଆମେ ଦେଖିବାକୁ ପାଇଲୁ ଯେ ପ୍ରଥମ ଯେଉଁ ଫଳଟି ଝୁକିକି ଥିଲା ସେ ଗଛକୁ ଆକ୍ଚୁଆଲି ସୋସାଇଟି ସହିତ କମ୍ପେୟାର କରାହେଇଛି, ଆଉ ଫଳ ଗୁଡ଼ିକୁ ସହିତ କମ୍ପେୟାର କରାଯାଇଛି ନା, ଏ ଯେଉଁ ସ୍କୋପ୍ ରହିଛି ସୋସାଇଟିରେ, ଯେମିତି ଫ୍ୟାମିଲି ହଉ, ସୋସାଇଟି ହଉ, ଏଜୁକେସନ୍, ଲଭ୍, ଆଫେକ୍ସନ୍, କେୟାର, ଏଇ ସବୁ ଗୁଡ଼ାକ ସେଇ ଫଳ ଗୁଡ଼ାକ ସହିତ କମ୍ପେୟାର କରାଯାଇଛି, ଯେଉଁଠିକି ଏଇ ସବୁ ଗୁଡ଼ାକ ସ୍କୋପ୍ ଗୁଡ଼ାକ ଆଭେଲେବୁଲ୍ ଅଛି ସୋସାଇଟିରେ, କିନ୍ତୁ ଅଧିକ ଟିକେ ମାତ୍ରାରେ କାହା ଆଡ଼କୁ ଢଳିକି ରହିଥାଏ ନା ପୁଅମାନଙ୍କ ଆଡ଼କୁ। ସେଟା ଆମେ ସମସ୍ତେ ଜାଣିଛନ୍ତି, ଆମେ ଇଗ୍ନୋର ହିଁ କରିପାରିବାନି। ବହୁତ କମ୍ ସେଇ ସ୍କୋପଟା କାହାକୁ ମିଳିଥାଏ? ଝିଅକୁ। ତାପରେ ଆମେ ଏଗୁଡ଼ାକ ଇନଇକ୍ୱାଲିଟିରେ ଦେଖିଲେ। ତାପରେ ଇକ୍ୱିଟି ଭାବରେ ଯେତେବେଳେ ଆମକୁ ଗଲା, ସେତେବେଳେ ଆମକୁ ଦେଖିଲେ ଯେ ସିଡ଼ିର ମାତ୍ରାକୁ ଟିକେ ମାତ୍ରାରେ ବଢ଼େଇ ଦିଆଗଲା, ଯେଉଁଟାକି ସିଡ଼ିକୁ କାହା ସହିତ କମ୍ପେୟାର କରାଯାଇଛି ନା ଯେଉଁ ଆମର ରିଜର୍ଭେସନ୍ ଦିଆହେଇଛି ତା ସହିତ କମ୍ପେୟାର କରାଯାଇଛି। ବେଳେବେଳେ ସମସ୍ତେ କ୍ୱେଶ୍ଚନ୍ ରାଇଜ୍ କରାଯାଏ ଯେ ଝିଅମାନଙ୍କୁ କାହିଁକି ରିଜର୍ଭେସନ୍ ଦିଆଯିବ, ପୁଅମାନଙ୍କୁ କାହିଁକି ନୁହଁ? କାରଣ ସୋସାଇଟିରେ ସେଇ ସବୁ ଗୁଡ଼ାକ ଜିନିଷ ଗୁଡ଼ାକ ଅଛି, ସେଟାକୁ ସମାନ ମାତ୍ରାରେ ସମସ୍ତଙ୍କ ପାଖକୁ ଆଭେଲେବଲ୍ ହଉ, ସେଇଥିପାଇଁ ଏଇ ରିଜର୍ଭେସନ୍ ଗୁଡ଼ାକ କରାଯାଇଛି, ଯେଉଁଠିକି ଆମେ ଏଇ ପିକ୍ଚର ମାଧ୍ୟମରେ ଶିଖିବାକୁ ମିଳିଲା, ଯେଉଁଟାକି ବହୁତ ବଡ଼ ଜିନିଷ ଆମମାନଙ୍କ ପାଇଁ। ଆମେ ଦେଖିଥାଉ, କିନ୍ତୁ ବୁଝିବା ପାଇଁ ବହୁତ ଡିଫିକଲ୍ଟି ହୁଏ, ଯେଉଁଟା ପିକ୍ଚର ମାଧ୍ୟମରେ ଆମେ ଭଲସେ ଦେଖିଲୁ, ମଧ୍ୟ ଜାଣି ବି ପାରିଲୁ। ଆଉ ଗୋଟେ କଥା କହିବି, ଏଇଠି ଆମେ ସମସ୍ତେ ଜେଣ୍ଡର ଇକ୍ୱାଲିଟି ବିଷୟରେ ପଢ଼ିଲେ, ଇକ୍ୱିଟି ବିଷୟରେ ପଢ଼ିଲେ, କିନ୍ତୁ ମା ମାନଙ୍କର ବହୁତ କମ୍ ପାର୍ଟିସିପେସନ୍ ଥାଏ, ବହୁତ କମ୍ ଆକ୍ଚୁଆଲି କୁହନ୍ତି ବି, ପାର୍ଟିସିପେଟ୍ ବହୁତ କରନ୍ତି। ସେଇଟା ଦେଖିକି ଟିକେ ଦୁଃଖ ଲାଗେ। ଆକ୍ଚୁଆଲି ସବୁବେଳେ ମ୍ୟାମ୍ ମାନେ ବି ପାର୍ଟିସିପେଟ୍ କରିବା କଥା। ଏଇ ସୋସାଇଟି ଯେଉଁମାନେ କି ବ୍ୟାରିୟର ହୁଅନ୍ତି, ଯେତେବେଳେ ଏ ଝିଅମାନଙ୍କ ତରଫରୁ ମୁଁ କହୁଛି, ଯେତେବେଳେ ଛୋଟ ଥାନ୍ତି, ଫିଫ୍ଥ କ୍ଲାସ୍ ଥାଏ, ସିକ୍ସ କ୍ଲାସ୍ ଥାଏ, ଛୁଆମାନେ ଥାଏ, ଝିଅମାନେ ଖାସ କରି ବହୁତ ଫ୍ରିଲି ଓପନଲି ଖେଳକୁଦରେ ପାର୍ଟିସିପେଟ୍ କରନ୍ତି, ଇଭେନ୍ ଡିବେଟ୍ରେ ହଉ, ସଙ୍ଗରେ ହଉ, ସବୁଥିରେ, ଇଭେନ୍ ମୁଁ ବି କରିଛି। ତାପରେ ଯେତେବେଳେ ଧୀରେ ଧୀରେ ଆଉ ଟିକେ ବଡ଼ ହେଇଯାଆନ୍ତି, ଏଇ ସୋସାଇଟି ପାଇଁ ହିଁ ସେମାନେ ଟିକେ ରହିଯାଆନ୍ତି। କ'ଣ କହିବେ, ଯଦି ଉଚ୍ଚ ଆବାଜରେ କହିବି ତାହେଲେ ସୋସାଇଟି କ'ଣ ଭାବିବ, ଯଦି ଏଇଭଳି ଡ୍ରେସ୍ ପିନ୍ଧିକି ଯିବି ସେମାନେ କ'ଣ ସମସ୍ତେ ଭାବିବେ, କ'ଣ ଆକ୍ଷେପ କରିକି କହିଦେବେ, ପ୍ୟାରେଣ୍ଟଙ୍କ ପାଖକୁ କଥା ଯିବ, ପ୍ୟାରେଣ୍ଟସ୍ ମାନେ ମୋ ପାଇଁ ଲଜ୍ଜିତ ହେବେ। ଏତେ ସବୁ ଜିନିଷର ଯେଉଁ ପ୍ରେସର ଝିଅମାନଙ୍କ ମୁଣ୍ଡ ଉପରେ ପଳେଇ ଆସେ, ଯେଉଁଥିପାଇଁ କି ଝିଅମାନେ ଟିକେ ରହିଯାଆନ୍ତି। ଏଇ ପ୍ରେସରଟା ପୁଅମାନଙ୍କ ଉପରକୁ କେବେ ବି ଆସେନି ଯେ ମୁଁ ଯଦି କହିବି ଲାଉଡ ଭଏସରେ ଯେ ମୋତେ କିଏ କ'ଣ କହିବ, ମୁଁ ଯଦି ଏଇଠି ଏଇଭଳି ବସିଲି ମୋତେ ଆଉ କିଏ କ'ଣ ଆଙ୍ଗୁଠି ଦେଖେଇ କହିବ କି ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କହିବ। ଯଦି ଝିଅ ଗୋଟେ ପୁଅ ସହିତ କଥା ହେଉଛି, କେବେ ବି ପୁଅର ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ କଥା ଯାଏନି ଯେ ତମ ପୁଅ ସେ ଝିଅ ସହିତ କଥା ହେଉଛି, କିନ୍ତୁ ଝିଅ କଥା ହେଲା ମାନେ ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ ପାଖକୁ ଯାଏ ଯେ ତମ ଝିଅ ସେ ପ୍ୟାରେଣ୍ଟସ୍ ସହିତ କଥା ହେଉଛି। ତ ଏଇ ଯୋଉ ଜିନିଷ ଗୁଡ଼ାକ ଏଇ ସୋସାଇଟି ହିଁ ଆମର ବ୍ୟାରିୟର କ୍ରିଏଟ୍ କରେ। ସେଇ ସୋସାଇଟି ପୁଣି ଆମକୁ ଏଇଭଳି ହିଁ ଗୋଟେ ପ୍ଲାଟଫର୍ମ ଦଉଛି, ଯୋଉଠି ଆମେ ପୁରା ଖୋଲାଖୋଲି ଓପନଲି ସବୁ ଜିନିଷ ଗୁଡ଼ାକ ସେୟାର କରିପାରିବା, ଯୋଉଠିକି ଆମମାନଙ୍କର ଯୋଉ ପଏଣ୍ଟ ଅଫ ଭ୍ୟୁଟା ରଖିବା ପାଇଁ ଏଇ ଯୋଉ ସୋସାଇଟି, ସେମ୍ ସୋସାଇଟି, ଗୋଟେ ସୋସାଇଟି ଦେଖିଲେ ଆମେ ଯୋଉ ବ୍ୟାରିୟର କ୍ରିଏଟ୍ କରୁଛି, ଏଇ ସେମ୍ ସୋସାଇଟି ଆମକୁ ଗୋଟେ ଏଇଭଳି ବର୍ଣ୍ଣାଳୀ ଯୋଉ ପ୍ଲାଟଫର୍ମ ଦେଇଛି, ଯୋଉଠି ଆମେ ଆମର ପଏଣ୍ଟ ଅଫ ଭ୍ୟୁ ରଖିପାରିବା, ଆମେ ଓପନଲି ଫ୍ରିଲି ସବୁ ଜିନିଷ ଗୁଡ଼ାକ ସେୟାର କରିପାରିବା। ତ ଏଇ ଟୋଟାଲ ପ୍ରୋଗ୍ରାମରୁ ମୁଁ ବହୁତ କିଛି ଶିଖିଛି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦିଆଗଲା, ମୁଁ ଏଠି ଆସିକି କିଛି ମୋ ଏକ୍ସପିରିଏନ୍ସ ସେୟାର କଲି। Thank you.
ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଜ୍ ଅନୁସାରେ ମ୍ୟାଡ଼ାମଙ୍କର ଯେଉଁ ସମରାଇଜ କରି ଟୋଟାଲ 3 ଦିନର ପ୍ରଶିକ୍ଷଣ କାର୍ଯ୍ୟକୁ ଯେମିତି ଭାବରେ ପ୍ରେଜେଣ୍ଟ କଲେ, ବର୍ତ୍ତମାନ ଯେମିତି ସେୟାରିଂ କଲେ, ଆମେ ଆମ ସମସ୍ତଙ୍କ ତରଫରୁ, ଏ ଅନୁଷ୍ଠାନ ତରଫରୁ ଗ୍ରେଟ୍ thanks ମ୍ୟାଡ଼ାମକୁ। ଆକ୍ଚୁଆଲ ସେ ଜିନିଷଟା ଯାହା ଟୋଟାଲ ମ୍ୟାଡ଼ାମ ସବୁ କଥା ସେ ଭିତରେ କହିଦେଲେ, ବହୁତ ଖୁସି ଲାଗିଲା ଆମକୁ ବି, ନିଜକୁ ଗୋଟେ ପ୍ରାଉଡ ଫିଲ୍ ହେଉଛି। ଯାହା ସେୟାରିଂ ଥିଲା, ଯାହା ପ୍ରେଜେଣ୍ଟେସନ୍ ଥିଲା, ଆପଣମାନଙ୍କ ଭିତରେ କିଛି ରହିଛି। ଯେମିତି ଜଣେ ମାନେ ଶିକ୍ଷକ ଚାହେଁ ମୁଁ ମୋ ଛାତ୍ରମାନଙ୍କ ଭିତରେ ରହେ, ଛାତ୍ରଙ୍କ ହୃଦୟରେ ସବୁଦିନ ଥାଏ। ଆପଣମାନେ ନିଶ୍ଚିତ ଭାବରେ ଏଇଠି ଯେଉଁ ଜନତା ହାଇସ୍କୁଲରେ ଆମେ ନିଶ୍ଚିତ ଆକୁ ଧରିକି ଯିବୁ, ଆମ ଜୀବନରେ ଆଗକୁ ଯେତିକି ଦିନ ଅଛି ବି ଆଗକୁ ଚାଲିବୁ। ଆପଣମାନଙ୍କର ଏଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆପଣଙ୍କର ଗୁଡ୍ ମାନେ କୋଅପରେସନ୍ ସବୁ କଥା ମନେ ରହିବ ନିଶ୍ଚିତ ଭାବରେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ତେଣୁ thank you all, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks ଜଣାଇବା ମ୍ୟାଡ଼ାମଙ୍କ ଉପରେ। ଆଉ ଯଦି କିଛି ଛାଡ଼ି ସେ।
ସହକର୍ମୀ ଅଛନ୍ତି, ସହପାଠୀ ବି ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଏହି ବର୍ଣ୍ଣାଢ୍ୟ ପରିବେଶର ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଜ୍ଞାପନ କରୁଛି ଏବଂ ନମସ୍କାର କରୁଛି। ଆମେ ସମସ୍ତେ ଅଧିଷ୍ଠିତ ହେଇଛନ୍ତି ଗୋଟେ ମଣିଷ ତିଆରି କାରଖାନାର କାରିଗର କହିଲେ ବା ଅପରେଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଗୋଟେ କାରଖାନାକୁ ପରିଚାଳନା କରାଯାଏ, ଅପରେଟର ପାଇଁ ଯେଉଁ ନୀତି ନିୟମ ପ୍ରିନ୍ସିପଲ ଥାଏ, ମୋର ମନେ ହୁଏ ସତେ ଯେପରି ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମଟି ନୂଆ ଗୋଟେ ନିୟମ ଆଡ୍ ହେଇଛି ଆମ ପାଖରେ। ମୁଁ ଭାବୁଥିଲି ଯେ ଆମ ମଣିଷ ତିଆରି କାରଖାନାକୁ ଚଳାଇବା ପାଇଁ କିଛି ବୋଧେ ଦୋଷ ତ୍ରୁଟି ପଛଆଡ଼େ ଥିଲା, ତ ସରକାର ପୁଣି ସମୁଚୀନ ପରିବେଶରେ ନୂଆ ଗୋଟେ କାର୍ଯ୍ୟକ୍ରମ ଆଣି ଆମକୁ ତାଲିମ ଦେଉଛନ୍ତି।
ଏହି ପରିବେଶକୁ ନେଇ ମୋର ହଠାତ୍ ମୁଁ ବସିଥାଏ ସିଟ୍ରେ, ମୋତେ ଆମ କାଳିଆ ସାର୍, ଆଉ ଆମର ପ୍ରଭୁଦତ୍ତ ସାର୍, ଆଉ ଆମର କୁହନ୍ତି ଆମର ଡଙ୍ଗାପାଳ ସାର୍ ମୋତେ ବାରମ୍ବାର କହୁଛନ୍ତି ଯେ ଆପଣ ସବୁ ସେ ଆଇଡ଼ିଆ କ'ଣ, ମାନେ କେଉଁଟାରେ ଗେସ୍ କରୁଛନ୍ତି? ମୁଁ କହିଲି, ନା ସାର୍, ସେମିତି କିଛି ନାହିଁ। ଆପଣ ଯଦି ହଠାତ୍ ଗୋଟେ କଥାକୁ ଓମିଟ୍ କରିଦେଉଛନ୍ତି, କନଜର୍ଭ କରିଦେଉଛନ୍ତି, ଆକ୍ସେପ୍ଟ କରିନେଉଛନ୍ତି, ସେମିତି ସାର୍ କିଛି ନାହିଁ। ଯେହେତୁ ଆମେ ଗୁରୁ ପଦବୀରେ ଅଛନ୍ତି, ଗୋଟେ ଗୁରୁର କାମ ହେଲା ଯେ କେବଳ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଜ୍ୱଳନ କରି ସମାଜରୁ ଅନ୍ଧକାର ହଟେଇ ଯେ ଆଲୋକ, ଶିକ୍ଷା ରୂପକ ଆଲୋକ ବିସ୍ତାର କରିବ, ତା ସହିତ କିଛି ପାରିପାର୍ଶ୍ୱିକ ଆଭିଜାତୀୟ ତଥା ସମାନ୍ତରାଳ ପରିବେଶକୁ ନେଇ ଆମକୁ ସମାଜ ସହିତ, ଯାହାକି ଅଭିଭାବକ, ଛାତ୍ର ଛାତ୍ରୀ ଏବଂ ଟିଚର, ପ୍ରଧାନ ଶିକ୍ଷକ ସମନ୍ୱୟ ପରିବେଶକୁ ନେଇ ଆମକୁ ଆମ କାର୍ଯ୍ୟପନ୍ଥା ସୁଚାରୁ ରୂପେ ସମାପନ କରିବାକୁ ପଡ଼େ। ଆପଣମାନେ ସବୁ ଫିଲ୍ କରୁଛନ୍ତି ଯେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ହେଉ ବା ଆଉଟସାଇଡ୍ ପରିବେଶରେ ହେଉ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଡିସ୍କ୍ରିମିନେସନ ଥିଲା, ଅଛି, ଆଗକୁ ସେ ରହିବ ନା ନାହିଁ। ତେଣୁ ଆପଣମାନଙ୍କ ହୃଦୟରେ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏ ଶିକ୍ଷଣୀୟ ପରିବେଶ, ଏ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆମକୁ ତାକୁ ସମାଜରୁ ଦୂରୀଭୂତ କରିବା ପାଇଁ କେତେ ଆମେ ପ୍ରୟାସ ହେବା, ତାହା ଆମକୁ କେତେ ଫଳପ୍ରଦ କରିବ, ନିଜେ ଚେଷ୍ଟିତ ହେବା। ତେଣୁ ବାସ୍ତବରେ ଆପଣମାନେ, ମୁଁ, ଏ ଶିକ୍ଷକ ସମାଜ ବିଦ୍ୟାଳୟ ପରିବେଶକୁ ଯେତେବେଳେ ପ୍ରବେଶ କରିବା, ଯାହା ସବୁ ନୀତି ନିୟମ ଶିଖିଲେ ତାକୁ ବାସ୍ତବ କାର୍ଯ୍ୟରେ ପରିଣତ କରି ସମାଜରୁ ଯେଉଁ କୁସଂସ୍କାର ବା ଅନ୍ଧବିଶ୍ୱାସ ବୋଲି କିଛି ପ୍ରଥା ଅଛି, ଯାହା ଆମେ ମନ ଭିତରେ ଆବିଳତା ରଖିଛନ୍ତି, ସେ କିଛି କେତେ କଥା ଅଛି, ମନ ଭିତରେ ସେ ଖୁସି ଦିଏ, କିନ୍ତୁ ବାହାରକୁ ଖୋଲିଦେଲେ ସେ ବିଷାକ୍ତ ରୂପ ନେଇଯାଏ। ଏମିତି ମଧ୍ୟ କିଛି ପରିବେଶ ଅଛି। ତେଣୁ ତାକୁ ଆମେ ଦୂରୀଭୂତ କରି ସମାଜର ସଂସ୍କାରକ ତଥା ବିଭିନ୍ନ ବିଶେଷଜ୍ଞମାନଙ୍କର ମତବାଦ ଅଛି, ଶିକ୍ଷାବିତମାନଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଯାହା କିଛି ରଖିଛନ୍ତି ଏଇ ଶିକ୍ଷାର ବିକାଶକୁ, ତାକୁ ସଫଳ ରୂପାୟନ ଦେଇ ସମାଜରୁ କିପରି ଆମେ ଗୋଟେ ପ୍ରବୀଣ ଯୁକ୍ତ, ଯେଉଁଟାକି ଆମର ଇଫେକ୍ଟିଭନେସ୍ ହେବ, ଆମର ଫଳପ୍ରଦ, ତା ଉପରେ ଗୁରୁତ୍ୱ ଦେବା। ଏତିକି କହି ମୁଁ ମୋର କଥା
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ।